ନିଶ୍ଚିତ ଭାବରେ ଆଜି ମୁଁ ପ୍ରାୟ ମା ତାରାଦେଇ ବା ଉଗ୍ରତାରାଙ୍କ ପୀଠକୁ ମୁଁ ପ୍ରାୟ ଆସେ। ଆଜିକି ନୁହଁ, ଦୀର୍ଘ 25-30 ବର୍ଷ ହେଲା ଆସୁଛି। ମା ଜଗଜ୍ଜନନୀ ମା ବର୍ତ୍ତମାନ ପାର୍ବଣ ଅବସରରେ ଆଜି ମାଆଙ୍କର ବଗଳାମୁଖୀ ବେଶ। ଆଜି ମାଆଙ୍କ ବିଷୟରେ ମୁଁ କ'ଣ କହିବି? ମା ତ ଜଗଜ୍ଜନନୀ, ମା ଭଗବତୀ। ସବୁବେଳେ ଏତିକି କହିବି, ପାର୍ବଣରେ ସମସ୍ତଙ୍କୁ ସୁଖରେ ରଖନ୍ତୁ, ରୋଗନାଶ କରନ୍ତୁ, ସବୁବେଳେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏତିକି ମୁଁ ମାଆଙ୍କ ପାଖରେ ପ୍ରାର୍ଥନା କରିବି। ଆଉ ଏଠି ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଆଉ ସବୁଠାରୁ ବଡ଼ ଜିନିଷ ଏଠି ମନୁ ଭାଇନା ହେଲେ ଯେଉଁ ଭାଇନାମାନେ ସମସ୍ତେ ଅଛନ୍ତି, ଏଠି ଲୋକମାନଙ୍କର ଭଲ ଭାବରେ ପୂଜା ହେଉଛି। ଏଠି ଏଇ ଗୋଟେ ମନ୍ଦିରରେ ମୁଁ ଦେଖିଛି, ଏଠି ଲୋକ ମାନେ ଶ୍ରଦ୍ଧାଳୁମାନଙ୍କୁ କୌଣସି ପ୍ରକାର ଅସୁବିଧା ହୁଏ ନାହିଁ। ଅବଶ୍ୟ ଏବେ ପ୍ରଶାସନ ତରଫରୁ ବ୍ୟାରିକେଡ଼ ସିଷ୍ଟମ୍ ହେଇଯାଇଛି। ଆଗରୁ ଆମେ ଭିତରେ ପୂଜା କରୁଥିଲେ, ବ୍ୟାରିକେଡ଼ ହେଇଗଲାଣି। ଏଇଟା ହେବା ବି ଦରକାର ଟିକେ ଡିସିପ୍ଲିନ୍ ପାଇଁ। କିନ୍ତୁ ମା ଜଗତଜନନୀ ହେଉଛନ୍ତି ପ୍ରତ୍ୟକ୍ଷ ମା। ଏଠିକି ଯିଏ ଆସି ତାର ମାନସିକ ନେଇକି କୌଣସି ଜିନିଷ ଅସୁବିଧାରେ ପଡ଼ିଥାଉ, କୌଣସି ପ୍ରକାର ଅସୁବିଧା ହେଇଥାଉ, ମା ନିଶ୍ଚିତ ଡାକ ଶୁଣନ୍ତି। ଆପଣମାନେ ନିହାତି କମ୍ରେ ଥରେ ଭୂଷଣପୁରରେ ଥିବା ମା ଉଗ୍ରତାରାଙ୍କ ମନ୍ଦିରକୁ ଆସନ୍ତୁ। ଏଠି ମାଆଙ୍କ ପାଖରେ ପୂଜାଟିଏ ଦିଅନ୍ତୁ। ଆପଣମାନଙ୍କର ମନରେ ଯାହା ଆଶା, ଯାହା ଆପଣଙ୍କ ମନରେ ଅଛି, କ୍ଷୋଭ ଅଛି, କୌଣସି ଅସୁବିଧା ଅଛି, ଆପଣଙ୍କର କୌଣସି ଦୁର୍ଦ୍ଦଶା ଚାଲିଛି, ନିଶ୍ଚିତ ମା ତାକୁ ନିବାରଣ କରିବେ, ସେଥିରୁ ଆପଣଙ୍କୁ ମୁକ୍ତି ମିଳିବ। ଇଏ ମୁଁ ପ୍ରମାଣ କରି ଦେଖିସାରିଛି। ଇଏ ବହୁ ପରୀକ୍ଷିତ, ବହୁତ ଶ୍ରଦ୍ଧାଳୁ ଏଠି ଉପକୃତ ହେଇଛନ୍ତି, ମାଆଙ୍କର ଆଶୀର୍ବାଦ ଲାଭ କରିଛନ୍ତି। ଏ ପାର୍ବଣ ଅବସରରେ ଇଏ ସମସ୍ତଙ୍କୁ ମା ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ପୂଜା ଅବସରରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଶୁଭେଚ୍ଛା ଜଣାଉଛି ଏବଂ ଆଶା କରୁଛି ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିବେ। ଆଉ ଥରେ ହେଲେ ବି ଆପଣ ମାଆଙ୍କ ମନ୍ଦିରକୁ ବୁଲି ଆସନ୍ତୁ, ଉଗ୍ରତାରାଙ୍କ ମନ୍ଦିର, ମା ତାରାଦୀଙ୍କ ମନ୍ଦିର। ଆଜି ହେଉଛି ମାଆଙ୍କର ବଗଳାମୁଖୀ ବେଶ। ଓಂ ହ୍ରିଂ ବଗଳାମୁଖୀ ସର୍ବଦୁଷ୍ଟାନାଂ ବାଚମୁଖ ସ୍ତମ୍ଭ ଜୁହଂ ପଦଂ କିଳେ କିଳେ ବୁଦ୍ଧିଂ ନାଶଂ ଫଟ ସ୍ୱାହା। ମାଆଙ୍କର ମା ହେଉଛନ୍ତି ସ୍ୱୟଂ ବଳଭଦ୍ର, ମାନେ ତାଙ୍କର ଅଧିଷ୍ଠାତ୍ରୀ ହେଉଛନ୍ତି ବଳଭଦ୍ରଙ୍କର ମା ହେଉଛନ୍ତି ଦେବୀ ଅବତାର। ଏବଂ ଆଙ୍କର ଗ୍ରହ ହିସାବରେ ଯଦି ଆମେ ଦେଖିବା, ଆଙ୍କ ବୃହସ୍ପତି, ଗୁରୁବାର ଦିନ ପୂଜା ମାଆଙ୍କର ମେନ୍ ପୂଜା। ତେଣୁ ଆପଣମାନେ ଆସନ୍ତୁ, ଏଠି ବି ଭୋଗ ଆପଣ ଆଇଁଷ ଭୋଗ କରିପାରିବେ, ସବୁ ପ୍ରକାର ବ୍ୟବସ୍ଥା ଏଠି ଅଛି। ଆପଣ ଆସନ୍ତୁ, ଭଲ ଲାଗିବ, ମାଆଙ୍କର ଆଶୀର୍ବାଦ ଲାଭ କରିବେ। ଜୟ ଜଗନ୍ନାଥ, ଜୟ ମା ତାରା।
ମାଙ୍କର ଆଜି ବଗଳା ବେଶ। ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌତ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ମାଙ୍କର ବିଭିନ୍ନ ପର୍ବପର୍ବାଣି ମଧ୍ୟରୁ ମାଙ୍କର ଶାରଦୀୟ ନବରାତ୍ର ଅନ୍ୟତମ। ଏଇ ବର୍ତ୍ତମାନ ଚଳିତ ବର୍ଷର ନବରାତ୍ର ସହିତ ଆମର ଶାରଦୀୟ ପୂଜା ଆରମ୍ଭ ହୋଇଅଛି। ଆଜି ହେଲା ଅଷ୍ଟମ ଦିବସ। ମାଙ୍କର ଆଜି ବଗଳାମୁଖୀ ବେଶ। ଆଜି ମାଙ୍କର ଏଇ ଷୋଡ଼ଶ ଦିନାତ୍ମକ ପୂଜା ବେଶ ବଡ଼ ଆନନ୍ଦରେ ଏବଂ ରୀତିନୀତି ସମ୍ପନ୍ନ ଭାବେ କାର୍ଯ୍ୟ ହୋଇଥାଏ। ଏବଂ ମାଙ୍କର ମୁଖ୍ୟତଃ ସପ୍ତମୀ, ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀରେ ମାଙ୍କର ଗୁପ୍ତ ପୂଜା ସହିତ ମାଙ୍କର ବିଜୟା ଦଶମୀ ବଡ଼ ଆନନ୍ଦ ଉଲ୍ଲାସରେ ପାଳିତ ହୋଇଥାଏ।
ଏଇ ପୂଜା ଅପେକ୍ଷା ଆଉ କ'ଣ ପୂଜା ହୁଏ ମାଆଙ୍କ ପାଖରେ? ଆଉ କ'ଣ ପର୍ବପର୍ବାଣୀ ହୁଏ ଏଠି?
ତ ମାଙ୍କର ବିଭିନ୍ନ ପର୍ବପର୍ବାଣୀ ଅଛି। ମାଙ୍କର ଶାରଦୀୟ ଦୁର୍ଗା ପୂଜା ସହିତ ବାସନ୍ତୀୟ ଦୁର୍ଗା ପୂଜା ଅଛି। ମାଙ୍କର ଅଛି ଇଏ ରଜ ସମୟରେ ମାଙ୍କର ରଜ ଯାତ୍ରା ହୁଏ। ଅନ୍ୟାନ୍ୟ ବିଭିନ୍ନ ପର୍ବପର୍ବାଣୀରେ ବିଭିନ୍ନ ବିଭିନ୍ନ ପୂଜା ମଧ୍ୟ ହୋଇଥାଏ।
ନାଇଁ, ମୁଁ ଏଇଟା ପ୍ରଥମ ଥର ଆସିଛି, କିନ୍ତୁ ମାଙ୍କର ଅପାର ମହିମା ସମସ୍ତଙ୍କଠୁ ଶୁଣିଛି।
ଆଜ୍ଞା, ଏଇ ମାଆଙ୍କ ନାଁ କ'ଣ?
ତାଙ୍କର ଉଗ୍ରତାରା। ମା ଉଗ୍ରତାରା ବହୁତ ପ୍ରତ୍ୟକ୍ଷ। ଆଉ ଆଙ୍କର ଅପାର ମହିମା।
ଆଜି କେତେ
ଷୋଡ଼ଶ ପୂଜା ପାଇଁ ଅଷ୍ଟମୀରେ ମୁଁ ଆସିଛି ପ୍ରଥମ ଥର, ବହୁତ ବିଶ୍ୱାସ ଓ ଭରସା ରଖିକି।
କେନ୍ଦ୍ରାପଡ଼ାରୁ ଏତେ ବାଟ ଆସିଛନ୍ତି, କେମିତି ଆସିଲେ? ଗାଡ଼ିରେ ଆସିଛନ୍ତି। ଆଉ କିଏ କିଏ ଆସିଛନ୍ତି ସାଙ୍ଗରେ? ଝିଅମାନେ, ନାତି ଆସିଛନ୍ତି। ଆପଣଙ୍କ ବୟସ କେତେ ହେବ? 84 ବର୍ଷ ହେଲାଣି। ଆପଣ ଏଇ ଯେଉଁ ପୀଠକୁ ଆସିଛନ୍ତି, ଏ ପୀଠ ନାଁ କ'ଣ କହିଲେ? କେଉଁ ମା ଇଏ? ଉଗ୍ରତାରା। କ'ଣ କହିବେ ଉଗ୍ରତାରାଙ୍କ ବିଷୟରେ, ମାଆଙ୍କ ବିଷୟରେ?
ମାନସିକ କରିକି ଯାଇଥିଲି, ନାତିଟି ହେଇଛି, ଯାଇଥିଲି।
ନାତିଟି ହେଇଛି ବୋଲି ମାନସିକ କରିକି ଯାଇଥିଲେ, ସେଥିପାଇଁ ଆସିଛନ୍ତି। ଆଉ କ'ଣ କହିବେ, କ'ଣ ଜାଣିଛନ୍ତି ମାଆଙ୍କ ବିଷୟରେ?
ମହିମା ବହୁତ।
ନା, ମାଙ୍କର ତ ବହୁତ ମହିମା। ମୋର ମାନେ ପ୍ରତ୍ୟକ୍ଷଦର୍ଶୀ ମା। ତାଙ୍କ ବିଷୟରେ ମୋର ବହୁତ ମାନେ ଅଛି ମାଙ୍କର କରୁଣା।
ଆଜ୍ଞା।
ସେ ମୋର ଇଷ୍ଟ ଦେବୀ। ସମସ୍ତେ ସବୁବେଳେ ମୁଁ ତାଙ୍କ ପାଖକୁ ଆସେ, ସବୁବେଳେ ତାଙ୍କର ପ୍ରାର୍ଥନା କରେ। ଆଉ ବହୁତ ଦିନରୁ ଚାହିଁଥିଲୁ ଆସିବା ପାଇଁ, ଷୋଳ ପୂଜାରେ ପ୍ରଥମ ଥର କରି ଆଜି ଆସିଛି।
ଆଜି କେତେତମ ପୂଜା, ଷୋଡ଼ଶ ପୂଜା ଯେଉଁ ମାଆଙ୍କର?
ମାଙ୍କର ଆଜି ଅଷ୍ଟମୀ ପୂଜା।
ଅଷ୍ଟମୀ ପୂଜା।
ଷୋଡ଼ଶ ଉପଚାରର।
ଆଜି ମାଆଙ୍କର କେଉଁ ବେଶ ଜାଣିଛନ୍ତି?
ମା ଆଜି ଉଗ୍ରତାରାଙ୍କର ବଗଳାମୁଖୀ।
ରୂପରେ ବେଶ ତାଙ୍କର। ଷୋଳ ପୂଜାରେ ଯେଉଁ ଗୋଟେ ଗୋଟେ ରୂପରେ ପୂଜା ପାଆନ୍ତି, ଆଜି ବଗଳାମୁଖୀ ମାଙ୍କର ଗୋଟେ ଅବତାର ସେ। ଆଉ ବଗଳାମୁଖୀଙ୍କ ମନ୍ତ୍ର ବି ମୁଁ ସବୁବେଳେ ପଢ଼େ, ତାଙ୍କର ସ୍ତୁତି ଗାନ କରେ। ବଗଳା
ମଙ୍ଗଳା ଯେଉଁ ମନ୍ତ୍ର ଟିକେ ବୋଲିବେ କି?
ବ୍ରହ୍ମାସ୍ତ୍ର ରୂପିଣୀ ଦେବୀ ମାତା ଶ୍ରୀ ବଗଳାମୁଖୀ ବିଚିକ୍ତି ଜ୍ଞାନ ରୂପାଚ ବ୍ରହ୍ମାନନ୍ଦ ପ୍ରଦାନୀ ମହାବିଦ୍ୟା ମହାଲକ୍ଷ୍ମୀ ଶ୍ରୀମତୀ ପରସୁନ୍ଦରୀ ଭୁବନେଶ୍ୱରୀ ଜଗତ ମାତା ପାର୍ବତୀ ସର୍ବମଙ୍ଗଳା ଲଳିତା ଭୈରବୀ ସନ୍ତ ଅନ୍ନପୂର୍ଣ୍ଣ କୁଳେଶ୍ୱରୀ ବାରାଇ ଛିନ୍ନମସ୍ତା ଚ ତାରକାଳୀ ସରସ୍ୱତୀ ଜଗତ ପୂଜ୍ୟା ମହାମାୟା କାମେଶ ଭଗମାଳିନୀ ଦକ୍ଷପୁତ୍ରୀ ଶିବାଙ୍କସ୍ଥା ଶିବରୂପ ଶିବପ୍ରିୟା ସର୍ବସମ୍ପତ୍କରୀ ଦେବୀ ସର୍ବଲୋକ ବଶଙ୍କରୀ ଦେବବିଦ୍ୟା ମହାଭୋଗ୍ୟ ଶ୍ରୀବିଦ୍ୟା ଲଳିତାମ୍ବିକା ମେନାପୁତ୍ରୀ ଶିବାନନ୍ଦ ମାତଙ୍ଗୀ ଭୁବନେଶ୍ୱରୀ ନାରସିଂହ ନରେନ୍ଦ୍ରାଚ ନୁପରାଧ୍ୟ ନରୋତ୍ତମ ନାଗିନୀ ନାଗପୁତ୍ରା ଚ ନାଗରାଜ ସୁତୋମ ପୀତାମ୍ବରୀ ପୀତପୁଷ୍ପା ଚ ପୀତବସ୍ତ୍ର ପ୍ରିୟ ଶୁଭା ପୀତଗନ୍ଧ ପ୍ରିୟା ରାମା ପୀତରର୍ଚିତ ଶିବା ଅର୍ଦ୍ଧଚନ୍ଦ୍ରଧରି ଦେବୀ ଗଦାମୁଦ୍ଗରଧାରିଣୀ ରୁଦ୍ରରୂପା ରୁଦ୍ରଶକ୍ତି ଚିନ୍ମୟୀ ଭକ୍ତବତ୍ସଳ ଲୋକମାତା ଶିବସନ୍ଧ୍ୟା ଶିବ ପୂଜନ ତତ୍ପରା ଧନ ଦକ୍ଷ ଧନ ଶ୍ରୀଚ ଧର୍ମଦା ଧନ ଦାଧନ ଚଣ୍ଡଦର୍ପ ହରିଦେବୀ ଶମ୍ଭାସୁର ନିର୍ବିହଣୀ ରାଜରାଜେଶ୍ୱରୀ ଦେବୀ ମହିଷାସୁରମର୍ଦିନୀ ମଧୁକୈଟଭହନ୍ତ୍ରୀ ଚ ରକ୍ତବୀଜ ବିନାଶିନୀ ରେଣୁପୁତ୍ରୀ ମହାମାୟା ଭ୍ରମରୀ ଭ୍ରମରିମ୍ବିକା ଜ୍ୱାଲାମୁଖୀ ଭଦ୍ରକାଳୀ ବଗଳା ଶତ୍ରୁନାଶିନୀ ଇନ୍ଦ୍ରାଣୀ ଇନ୍ଦ୍ରପୂଜ୍ୟ ଚ ଗୃହମାତା ଗୁଣେଶ୍ୱରୀ ବଜ୍ରପାଶଧରା ଦେବୀ ଜିହ୍ୱାମୁଦ୍ଗରଧାରିଣୀ ଭକ୍ତନନ୍ଦକରୀ ଦେବୀ ବଗଳା ପରମେଶ୍ୱରୀ ଭକ୍ତ ପରମେଶ୍ୱରୀ ମା ସର୍ବଶକ୍ତିମୟୀ ମା ବଗଳାମୁଖୀଙ୍କର ପରମ କୃପା, ତାଙ୍କ ଆଶୀର୍ବାଦରୁ ଆଜି ମୁଁ ଅନେକ ଦିନରୁ ଚାହୁଁଥିଲି କି ମୁଁ ଆସିବି, ମୋ ହଜବେଣ୍ଡ ଆସିବେ, ଇଭିନ୍ ମୋ ଝିଅ ଜୋଇଁ ବି ଆସିଛନ୍ତି ସାଙ୍ଗରେ। ସେମାନେ ଆଗରୁ ବାଙ୍ଗାଲୋରରେ ଚାକିରି କରୁଥିଲେ, ଏବେ ଆସିଛନ୍ତି। ଆଜି ତାର ମିଟିଂ ବି ଅଛି, ଏବେ ବି ସେ ବସିଛି ମିଟିଂରେ, କିନ୍ତୁ ମୁଁ ଯାହା ବି ହଉ ଲ୍ୟାପଟପ୍ ଧରିକି ଆସିଯାଏ, କିନ୍ତୁ ମାଆଙ୍କର ଟିକେ ଦର୍ଶନ କରିବା। କାଲିଠୁ ମାନେ କେତେ ଦିନରୁ ପ୍ରାର୍ଥନା କରୁଛି। କାଲି ଆମେ ଭାବିଥିଲୁ ଆସିବୁ ବୋଲି, ଲୁଗା ପିନ୍ଧିକି ବାହାରିଥିଲି, କିନ୍ତୁ ତା ମିଟିଂ ଯୋଗୁଁ ଆସିପାରିଲିନି। ମା ଆଜି ଯେହେତୁ ମୁଁ ବଗଳାମୁଖୀକୁ ସବୁଦିନ ପୂଜା କରେ, ତାଙ୍କ ଫଟୋ ରଖୁଛି, ତାଙ୍କ ମନ୍ତ୍ର ପଢ଼ୁଛି, ତେଣୁ ଆଜି ମା ଚାହିଁଥିଲେ, କାରଣ ତାଙ୍କର ବିନା ଅନୁମତିରେ ଆସିବା ସମ୍ଭବ ନୁହେଁ, କେବେ ବି ନୁହେଁ।
ସମ୍ଭବ ନୁହଁ।
ସେ ଯେବେ ଚାହିଁବେ ସେ ଆସିବେ। ତେଣୁ ମୁଁ ତାଙ୍କୁ ସବୁବେଳେ କହୁଥିଲି, ମା ଟିକେ ଡୋରି ଲଗେଇ ଦିଅ, ମୋ ପିଲାମାନଙ୍କୁ ନେଇକି ମୁଁ ଯିବି, କାହିଁକିନା ଜ୍ୱାଇଁ ବି ପ୍ରଥମ ଥର ପାଇଁ ଆସିବେ। ଝିଅର ଏବେ ବାହାଘର ହେଇଛି, ତାର ବି ନୂଆ ଚାକିରି ଏବେ ପୁଣି ସେ ଗୁଗୁଲରେ ଆଉ ଥରେ ପାଇଯାଇଛି। ତେଣୁ ମୁଁ ମାଆଙ୍କୁ ଟିକେ ଆଶୀର୍ବାଦ କରିବି, ମାଆଙ୍କର କୃପା ଦୃଷ୍ଟି ତା ଉପରେ ଟିକେ ପଡ଼ିବ। ଯେହେତୁ ନୂଆରେ, ଆଗରୁ ତ ସେ ଚାକିରି କଲେଣି 19ରୁ, କିନ୍ତୁ ଗୁଗୁଲରେ ଏବେ ଯେ ପାଇଛି, ତାର ଟ୍ରେନିଂ ବି ଚାଲିଛି। ତ ମୁଁ କହିଲି ଆଟଲିଷ୍ଟ ମାଆଙ୍କର ଟିକେ ଆଶୀର୍ବାଦ ତା ଉପରେ ପଡ଼ୁ। ପ୍ରାର୍ଥନା କରୁଛି, ଘରେ ସବୁବେଳେ ଡାକୁଛି, କିନ୍ତୁ ମାଆଙ୍କ ପୀଠକୁ ଆସି ତାଙ୍କ ପାଖରେ ଟିକେ ଗୁହାରି ଜଣେଇବା, ତାଙ୍କର ସାନ୍ନିଧ୍ୟ ପାଇବା, ତାଙ୍କୁ ପ୍ରତ୍ୟକ୍ଷରେ ଦର୍ଶନ କରିବା ପାଇଁ ସେଇ ଗୋଟେ ଅଭିଳାଷ ଥିଲା, ମା ଆଜି ପୂରଣ କରିଦେଇଛନ୍ତି।
ଧନ୍ୟବାଦ।
କୋଟି କୋଟି ଧନ୍ୟବାଦ।
ତିନି ଚାରି ଜଣ ସାଙ୍ଗ ମିଶିକି ଆସିଛୁ। ଆଜି ଅଷ୍ଟମୀ ଦିନ ମା ଉଗ୍ରତାରାଙ୍କର ଶକ୍ତିପୀଠରେ ଆଜି ବଗଳାଙ୍କର ବେଶ ଦେଖିବା ପାଇଁ ଆଜି ଆମେ ବହୁତ ଖୁସିରେ ଆସିଛୁ। ମାଆଙ୍କ ଦର୍ଶନ କରିବା ଆମ ମନ ବହୁତ ଖୁସି ଅଛି ଏବଂ ଆମେ ପ୍ରତିବର୍ଷ ମାଆଙ୍କ ଦର୍ଶନ କରିବାକୁ ଆସିଥାଉ। ଭୁବନେଶ୍ୱରରୁ ଏପଟେ ଯିବାବେଳେ କି ଆମେ ବ୍ରହ୍ମପୁର ଭୁବନେଶ୍ୱର ଯିବାବେଳେ ଆମର ନିଶ୍ଚୟ ସମୟ କାଢ଼ିକିରି ଆମେ ମାଆଙ୍କ ଦର୍ଶନ କରି ଯାଇଥାଉ। ଆଉ ମାଆଙ୍କ ଦର୍ଶନ ପରେ ଆମର ବହୁତ ଉନ୍ନତି ହୋଇଛି। ବହୁତ ମାଆଙ୍କର ଆଶୀର୍ବାଦ ପାଇଁ ଆମେ ଆଜି ଏଠି ରହିପାରୁଛୁ।
ଜାଗମରା ଭୁବନେଶ୍ୱରରୁ ଆସିଛି ମାଆଙ୍କୁ ଦର୍ଶନ କରିବା ପାଇଁ। ଉଗ୍ରତାରାଙ୍କର ଆଜି ବଗଳାମୁଖୀ ବେଶ ଏବଂ ଇଏ ଏକ ତନ୍ତ୍ରପୀଠ, ଆଉ ମାଆଙ୍କ ପାଖକୁ ଲକ୍ଷାଧିକ ଲୋକ ଆସନ୍ତି। ଆମେ ବି ସବୁ ବର୍ଷ ଆସୁ ଆଉ ଆଜି ଦର୍ଶନ କରିକି ବହୁତ ଭଲ ଲାଗିଲା ଏବଂ ଆମେ ପ୍ରସାଦ ସେବନ କରିକି ଯିବୁ।
ତାରା ଅତି ଇତି ତାରା, ଅର୍ଥାତ୍ ଉଗ୍ର ବିପଦରୁ ଯିଏ ସାହାଯ୍ୟ କରେ ସେ ମା ଉଗ୍ରତାରା। ଇଏ ହେଲା ଉଗ୍ରତାରା ପୀଠ। ଏ ପୀଠକୁ ଯିଏ ଆସିଛି, ଉଗ୍ରତାରା ପୀଠକୁ ଯେଉଁ ଭକ୍ତ ଜମା ଖାଲି ହାତରେ ଫେରିନି। ଜୟ ମା ଉଗ୍ରତାରାଙ୍କର। ଏ ଉଗ୍ରତାରା ପୀଠରୁ ସୁକାଞ୍ଜିତ ପଟ୍ଟନାୟକ ରିପୋର୍ଟ, ପ୍ରତିଦିନ ଟିଭି।